Friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ବହୁତ ଭଲରେ ଅଛୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ବେଲ୍ ଆଇକନ୍ ବଟନ୍ ପ୍ରେସ୍ କଲେ ଆପଣଙ୍କୁ ମୋ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଯେତେବେଳେ ବି ମୁଁ ୟୁଟ୍ୟୁବରେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ୟୁଟ୍ୟୁବ୍ ତରଫରୁ ଗୋଟେ ମେସେଜ୍ ପଳେଇବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଡେଲି ବ୍ଲଗ୍ ନୁହଁ, ମୁଁ କେମିତି ଜନ୍ମାଷ୍ଟମୀ ପୂର୍ବରୁ କେମିତି ମୋ ବାଲଗୋପାଳଙ୍କୁ ସଫାସଫି ସଜବାଜ କରେ, ସେଇଗୁଡ଼ା ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କେମିତି ସଫାସଫି କରୁଛି ସେଇ ଜିନିଷ ମୁଁ ଆପଣମାନଙ୍କୁ ସହିତ ସେୟାର କରିବି। ଜନ୍ମାଷ୍ଟମୀ ତ କାଲି, ବଟ୍ ତା ପୂର୍ବରୁ ମୁଁ କେମିତି ସଫାସଫି କରୁଛି ସେଇଗୁଡ଼ା ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ମୁଁ ତାଙ୍କୁ ସଫା କରିବା ପୂର୍ବରୁ ତାଙ୍କ ପାଇଁ ଗୋଟେ ଉପଟନ ବନାଉଛି। ଏଠି ମୁଁ କିଛି ଦହି ନେଇଛି। ଦହିରେ ମୁଁ ଟିକେ ହଳଦୀ ଆଡ଼୍ କଲି। ଯେମିତି ଆମେ କିଛି ଗୋଟେ ସ୍ପେଶାଲ ଦିନ ଟିକେ ଭଲସେ ଗାଧଉ, ଭଲସେ ସଜାଉ, ତ ସେମିତି ମୁଁ ଆଜି ଠାକୁରଙ୍କୁ ଟିକେ ଭଲସେ ଗାଧେଇକି ସଫା କରିବି। ଏମିତି ତ ଡେଲି ସବୁଦିନ ସେ ନର୍ମାଲ ଗାଧାନ୍ତି, ତ ଆଜି ଟିକେ ସ୍ପେଶାଲି ତାଙ୍କୁ ସଜ କରାହେଉଛି। ତ ଏଇଟାରେ ମୁଁ ଟିକେ ବେସନ ପକେଇଲି, ବେସନ, ହଳଦୀ, ଦହି ଆଉ ତା ସହିତ ମୁଁ ଟିକେ ଏଇଠି ଲେମ୍ବୁର ରସ ଆଡ଼୍ କଲି, ଅଳ୍ପ ଟିକେ। ତ ଏଇଟାକୁ ଏବେ ଭଲସେ ମୁଁ ମିଶାଇ ଦେବି। ତାପରେ ଏଇଥିରେ ହିଁ ମୁଁ ତାଙ୍କୁ ସଫା କରିବି, ମାନେ ଗାଧେଇ ଦେବି। ତ ଏଇଟା ତାଙ୍କର ଉପଟନ ବନିକି ରେଡ଼ି। ତ ଏବେ ଚାଲନ୍ତୁ ତାଙ୍କୁ ଗାଧେଇ ଦେବା। ତ ଦେଖନ୍ତୁ, ସବୁଦିନ ସିଏ ନର୍ମାଲି ଗାଧାନ୍ତି, ଟିକେ କଲର୍ଟା ବି ଇଏ ହେଇଯାଇଛି। ତ ମୁଁ ଏବେ ତାଙ୍କୁ ଏଇ ଉପଟନ ଲଗେଇକି ଭଲସେ ଗାଧେଇ ଦେବି। ଦେଖନ୍ତୁ, ମୁଁ ପୁରା ଘଷିକି ଭଲସେ ପରିଷ୍କାର କରିଦେଲି ଠାକୁରଙ୍କର। ପୁରା ଉପଟନ ଲଗେଇକି ଠାକୁର ଆମର ଆଜି ଗାଧେଇ ପଡ଼ିଲେ। ଦେଖନ୍ତୁ କେତେ ସଫା ଦେଖାଗଲେ। ଏବେ ପୋଛି ପୋଛା ଦେବେ ତାଙ୍କୁ ପାଣିରୁ ଉଠେଇକି। ତ ମୁଁ ଏବେ ଏଠି କଲର୍ ଟିକେ କରିବି। ଏଇଟା ହେଲା ୟେଲୋ କଲର୍ ନେଇଛି ମୁଁ, ରେଡ଼୍ କଲର୍, ହ୍ୱାଇଟ୍, ବ୍ଲାକ୍ ଆଉ ଏଇଟା ମୁଁ ଅରେଞ୍ଜ କଲର୍ ନେଇଛି। ତ ଏତିକି ସବୁ କଲର୍ ନେଇକି ମୁଁ ଏବେ ତାଙ୍କୁ କଲର୍ କରିବି। ଦେଖନ୍ତୁ କେମିତି କ'ଣ କଲର୍ କରୁଛି। ଆଉ ଗୋଟେ ଜିରୋ ସାଇଜ୍ର ଏମିତି ଗୋଟେ ବ୍ରସ୍ ନେଇଛି। ତ ଫାର୍ଷ୍ଟ ମୁଁ ଏଇଠି ଆଣିକି ଠାକୁରଙ୍କୁ ବସେଇବି। ତ ଏଇ ଜାଗାଟାକୁ ମୁଁ ଭଲସେ ପୋଛି ଦେଇଛି, ତାପରେ ବି ମୁଁ ଟିକେ ଗଙ୍ଗା ପାଣି ପକେଇଦେଲି। ଗଙ୍ଗା ପାଣିରେ ଟିକେ ପୋଛିଦେଲି, ତାପରେ ତାଙ୍କ ଆସନ ପକେଇଲି। ଏବେ ବସିକି କଲର୍ କରିବି ଏଠି। ଫାର୍ଷ୍ଟ ଏଇଠି ମୁଁ ତାଙ୍କର ଆଖି ବନେଇ ନେବି। ତାଙ୍କୁ ଫାର୍ଷ୍ଟ ପ୍ରଣାମ ହେଇକି ମୁଁ ତାଙ୍କ କଲର୍ ଦେବା ଷ୍ଟାର୍ଟ କଲି। ତ ଆଖି ବନେଇବି, ତାପରେ ଆଇଲାସେସ୍ ଆଉ ଆଇବ୍ରୋ ଏଗୁଡ଼ା ସବୁ ବନେଇବି। ଆଇଲାସ୍ ତ ବନେଇ ପାରିବିନି, ଯେମିତି ଆମେ ଆଇଲାଇନର୍, କାଜଲ ଲଗାଉ ତାକୁ ଦେବି ଆଉ ଆଇବ୍ରୋ ବନେଇବି। ଏବେ ଆଖି ସଜ କମ୍ପ୍ଲିଟ୍। ଏବେ ମୁଁ ତାଙ୍କର ଯେଉଁ ଟୀକା ଲଗାନ୍ତି ବା ଯେଉଁଟାକୁ ଆମେ ଚୈତନ୍ୟ ଚିତା ଚୈତନ୍ୟ କହୁ, ସେଇଟା କରିଦେଉଛି। ତାପରେ ଓଠରେ କଲର୍ ଦେଉଛି। ତାପରେ ଏବେ ମୁଁ ପାଦରେ କଲର୍ ଦେବି।
ତାଙ୍କ ହାତରେ ଯେଉଁ ଲଡ଼ୁ ଥିଲା, ତ ଲଡ଼ୁ ଗୋପାଳ ତାଙ୍କ ନାଁ, ତ ସେ ଲଡ଼ୁରେ କଲର୍ ଦେଉଛି। ତାପରେ ଏବେ ତାଙ୍କର ହାତର ବଳା ବନେଇବି ଆଉ ବେକରେ ହାର। କରୁଛି ଆଜିର ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣ ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ଜନ୍ମାଷ୍ଟମୀ।